ଆମର ମେମ୍ବର୍ସ
ଆମର ପ୍ରତିବର୍ଷ ହେଉଛି। ଗତି ପଣ୍ଡା ଆମର ଫାଷ୍ଟ ଜେନେରାଲ ସେକ୍ରେଟାରୀ, ଜଣେ ଉଚ୍ଚକୋଟୀର ଲୋକ, ଜଣେ କ୍ରୀଡ଼ାବିତ୍ ଏବଂ ଖେଳୁଆଡ଼ି। ଆମକୁ ସବୁବେଳେ ଖେଳରେ ମତାନ୍ତି। ତାଙ୍କରି ନାଁରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଜି ଉଦଯାପନ ହେଲା ଶାନ୍ତି ଶୃଙ୍ଖଳା ସହିତ, ବଢ଼ିଆ ହେଲା।
ଟିକେ ବଢ଼ିଛି। ଆଜି ଯାହା ଗତିକୃଷ୍ଣ ମେମୋରିଆଲ ଉଦଯାପନ ହେଇଛି, କ'ଣ ଦେଖୁଛନ୍ତି, ଯେହେତୁ ଆପଣ ଜଣେ ଆଥଲେଟିକ୍ ଆସୋସିଏସନର ସଭାପତି ଅଛନ୍ତି, Olympic association?
Gatikrishna memorial football championship ଆଜି ଅନୁଷ୍ଠିତ ହେଇଯାଇଛି। ଇଏ ନିଶ୍ଚିତ ରୂପେ ଏ ମେମୋରିଆଲ, ଗତିକୃଷ୍ଣ ମେମୋରିଆଲ କପ୍ ମାଧ୍ୟମରେ, ଏ ଚାମ୍ପିଅନସିପ୍ ମାଧ୍ୟମରେ ଦୀର୍ଘ ଦିନ ଧରି ଯେଉଁ ଫୁଟବଲ ପ୍ଲେୟାରମାନଙ୍କୁ ଉତ୍ସାହିତ କରୁଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କର ପରିବାରକୁ ଧନ୍ୟବାଦ ଜଣାଇବି ଏବଂ ବିଶେଷ କରି ଏ ଯେଉଁ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆକୁ ସିରିୟସଲି, ସିନସିୟରଲି ଖେଳ ଗୁଡ଼ିକୁ ପ୍ରମୋଟ୍ କରୁଛି, ତା ଭିତରେ ଫୁଟବଲକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳୁଛି, ଇଏ ମଧ୍ୟ ଆଗାମୀ ପିଢ଼ିର ଫୁଟବଲ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବ। ମୁଁ ଏହାର ସଫଳତା କାମନା କରୁଛି।
ସାର୍, ଯେହେତୁ ଆପଣ ଅଲିମ୍ପିକ୍ ଆସୋସିଏସନର ସଭାପତି ଅଛନ୍ତି, ଫୁଟବଲ ତ ନିହାତି କମରେ ବଢ଼ିବା ଦରକାର। ତଥାପି ଆପଣ ଯେହେତୁ ଆଜି ଦେଖିଲେ, ଆପଣଙ୍କ ଖେଳ ବି ବହୁତ ଆକୃଷ୍ଟ ହେଲା, ଆଗାମୀ ଇଏ ଭବିଷ୍ୟତ କ'ଣ ଦେଖୁଛନ୍ତି ଓଡ଼ିଶାର?
ନିଶ୍ଚିତ ରୂପେ ସରକାର, ବର୍ତ୍ତମାନର ସରକାର ଇଏ ମୁଖ୍ୟମନ୍ତ୍ରୀ କପ୍ ମାଧ୍ୟମରେ ସ୍କୁଲ ପିଲାମାନଙ୍କର 772ଟି ମ୍ୟାଚ୍ କରେଇକି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଇଭଳି ଭାବରେ କ୍ରିକେଟକୁ କରିଛନ୍ତି, ଭଲିବଲକୁ କରିଛନ୍ତି, କବାଡ଼ିକୁ କରିଛନ୍ତି। ତେଣୁ ସ୍କୁଲ ଲେବୁଲରୁ, ଗ୍ରାଉଣ୍ଡ ଲେବୁଲରୁ ବର୍ତ୍ତମାନ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, ଖେଳକୁଦରେ ତାଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପ୍ରୟତ୍ନ କରୁଛନ୍ତି। ତା ସହିତ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକ ଅଛି, ପ୍ଲେୟାରମାନଙ୍କୁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ। ତ ସେ ଦୃଷ୍ଟିରୁ ମୁଁ ଆଶା କରୁଛି ଓଡ଼ିଶାର ଖେଳାଳିମାନଙ୍କ ପାଇଁ ଇଏ ଆଗାମୀ ଦିନ 2036 ଭିତରେ ଓଡ଼ିଶା ଖେଳ ଜଗତରେ ଭାରତ ବର୍ଷରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆସିବ ଏବଂ ବିଶ୍ୱରେ ଓଡ଼ିଆ ପିଲା ଆମର ଅନେକ ଖେଳରେ ଯାଇଛନ୍ତି ଏବଂ ଅନ୍ୟ ଖେଳରେ ପଦକ ବିଜେତା ହେଇଛନ୍ତି, ଆଉ ଅଧିକାରୁ ଅଧିକା ପଦକ ଆଣିକି ଉତ୍କଳ ଜନନୀକୁ ଗର୍ବିତ କରିବେ।
ଧନ୍ୟବାଦ।
ମୁଁ ଆସିଥିଲି ଆଜି ଫୁଟବଲ ମ୍ୟାଚ୍ ଦେଖିବାକୁ। ମୁଁ ଜାଣିବାକୁ ଚାହିଁଲି ଯେ ଫୁଟବଲ ଭୁବନେଶ୍ୱର ଏକାଡେମୀରେ ଆଜି ଫାଇନାଲ୍ ମ୍ୟାଚ୍ ହେଉଛି। ଆଜି ଫୁଟବଲ ମ୍ୟାଚ୍ ଚାଲିଛି, କିନ୍ତୁ ଲୋକମାନଙ୍କର ଆଗ୍ରହ ମୁଁ ଦେଖୁଛି ଧୀରେ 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 କମି ଚାଲୁଛି। ଯେମିତିକି ଆମର ଜାତୀୟ ଖେଳ ହେଉଛି ଫୁଟବଲ ଖେଳ, କିନ୍ତୁ ଏବେକାର ପିଲାମାନେ ସମସ୍ତେ ଚାହୁଁଛନ୍ତି ଯେ କ୍ରିକେଟ ଖେଳିବାକୁ, କିନ୍ତୁ ଫୁଟବଲ ପ୍ରତି କାହାର ଆଗ୍ରହ ନାହିଁ। ମୁଁ ଚାହୁଁଛି ଯେ ପିଲାମାନେ କେମିତି ଫୁଟବଲ ଖେଳନ୍ତୁ ଏବଂ ବଢ଼ିଆ ଲାଗିଲା ଏଠି ଆସିକି ଦେଖିଲି, ଯାହା ହଉ ଭଲ ଗେମ୍ ଚାଲିଛି।
ଫୁଟବଲ ବି ଡିଭିଜନ ଆଜି ଫାଇନାଲ ହେଉଛି। ମୁଁ ଯାହା ଦେଖୁଥିଲି ଯେ ବହୁତ ରୋମାଞ୍ଚକ ହେଉଛି ଏବଂ ଲୋକଙ୍କ ମଧ୍ୟରେ ଆକୃଷ୍ଟ ଅଛି। ଫୁଟବଲକୁ ନେଇକି କ'ଣ କହିବେ? ଫୁଟବଲ ଆଜି ଯେଉଁ ଫାଇନାଲ ହେଉଛି, ଆପଣ କ'ଣ କହିବେ? କିଶୋର କ୍ଲବ ଏବଂ ଅନ୍ୟ ଯେଉଁ ବିପକ୍ଷ ଟିମ୍ ଅଛି, କାହାକୁ ଆପଣଙ୍କୁ ଭଲ ଲାଗୁଛି ଏବଂ କାହାକୁ ସପୋର୍ଟ କରୁଛନ୍ତି?
ଫୁଟବଲ ହେଉଛି ଗୋଟେ ବିଶ୍ୱର ଭଲ ଖେଳଟି, ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ମୁଁ ଯେତେବେଳେ ଖେଳୁଥିଲି ସେତେବେଳେ ଭଲ ଥିଲା, ଏବେ ଆସ୍ତେ ଆସ୍ତେ ଲୋପ ପାଉଛି। ଏବେ କ୍ରିକେଟ ଅପେକ୍ଷା ଫୁଟବଲ ଭଲ ଚାହିଦା ଅଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ, ଆପଣ ବି କହୁଥିଲେ ଯେ ଫୁଟବଲ ଖେଳୁଛନ୍ତି, ଆପଣଙ୍କ ସାମ୍ନାରେ ବି ଯିଏ ଅଛନ୍ତି ସେ ବି ଜଣେ ଫୁଟବଲ ଖେଳାଳି। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଫୁଟବଲ ଆଉ କ୍ରିକେଟ ଭିତରେ କ'ଣ ତଫାତ ରହୁଛି ଆପଣ ଭାବୁଛନ୍ତି?
ଫୁଟବଲ କ୍ରିକେଟ ଭିତରେ ତଫାତ ହେଉଛି, କ୍ରିକେଟଟା ଗୋଟେ ଦିନ ୱାନ୍ ଡେ ପୁରା କଣ୍ଟିନ୍ୟୁ କରିବ। ଫୁଟବଲଟା 45 ମିନିଟ୍, 90 ମିନିଟ୍ରେ ଖେଳ ଓଭର, ବଡ଼ିରେ ବହୁତ ଷ୍ଟ୍ରେନ୍ଥ ଆସିବ।
ଆଉ ଆଜି ଯେଉଁ ଗତିକୃଷ୍ଣ ମେମୋରିଆଲ ଆଜି ଫାଇନାଲ ହେଉଛି, ୟାପରେ ଫେର ଆଉ ଗୋଟେ କ୍ଲବ ତରଫରୁ ବି ମଧ୍ୟ ହେଉଛି, ଫେର ଫୁଟବଲ ଫେର କଣ୍ଟିନ୍ୟୁ ଚାଲିବ। ଯେ ଫୁଟବଲର ଯେଉଁ ଚାହିଦା ଅଛି କମୁଛି ନା ବଢ଼ୁଛି ଆପଣ ଭାବୁଛନ୍ତି?
ଏବେ ଚାହିଦା ବଢ଼ିଲାଣି, ଫୁଟବଲର ବହୁତ ଚାହିଦା ବଢ଼ିଲାଣି, ଭଲ ଆଗକୁ ଆହୁରି ବଢ଼ିବ।
ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଆପଣ ପଚାରି ସୁରେଶ କୁମାର ରାଉତରାୟ, ଯିଏକି ଆଥଲେଟିକ୍ ଆସୋସିଏସନର ସଭାପତି ଅଛନ୍ତି, ମୁଁ ଯେତେବେଳେ ତାଙ୍କୁ ପଚାରୁଥିଲି ଯେ ଫୁଟବଲଟା ଲୋପ ପାଉଛି କିନ୍ତୁ ଫୁଟବଲଟା ବଢ଼ିବା ଦରକାର, କିନ୍ତୁ ସେ କହୁଥିଲେ ଯେ ଏବେ ଆମେ ଲାଗିଛୁ ଯେ ଫୁଟବଲକୁ ଫେର ଆଗକୁ ବଢ଼େଇବୁ। ଯେ ଆମର 1 ନମ୍ବର ପଡ଼ିଆ ହଉ, ୟୁନିଟ୍ 6 ହଉ, ଆପଣଙ୍କର ଓଲ୍ଡ ଟାଉନ୍ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡ ମାନଙ୍କରେ ଆଉ ଖେଳ ହେଉନି।
ନାଇଁ ଆଜ୍ଞା, ସବୁ ଆଜ୍ଞା ଖେଳ ହେଉଛି, ପିଲା ଆସ୍ତେ ଆସ୍ତେ ବାହାରୁଛନ୍ତି। ସୁରାଇ ଯେଉଁ କହିଲେ ସେଇଟା ଭଲ କଥା, କିନ୍ତୁ ସୁରାଇ ଉତ୍ସାହିତ ଅଛନ୍ତି କରିବା ପାଇଁ। ଆଉ ଥରେ ସୁରାଇ ଚାହିଁଲେ ବି ହୋଇପାରିବ।
ଆଉ ତଥାପି ଆପଣ କ'ଣ ଦେଖୁଛନ୍ତି ଫୁଟବଲ ଏଇ ଯେଉଁ ପ୍ଲେୟାର ମାନେ ଯେଉଁ ଖେଳୁଛନ୍ତି ବି ଡିଭିଜନ, ଏଇ ପ୍ଲେୟାରଙ୍କ ଭିତରୁ ଆପଣ କ'ଣ ଦେଖୁଛନ୍ତି ଯେ ଏଇ ପିଲାମାନେ ନିହାତି କମରେ ଦେଶ ତରଫରୁ ପ୍ରତିନିଧିତ୍ୱ କରିବେ?
ନା, ମୁଁ ଭାବୁଛି ଦୁଇଟା ଯାକ ଟିମ୍ ଭଲ ଅଛି, କିଶୋର ଆଉ ଆଡ଼ର ଦୁଇଟା ଯାକ ଭଲ ଅଛି।
ବେଳ ପଡ଼ିଲେ ଭବିଷ୍ୟତ ଇଏ ବି ଇଣ୍ଡିଆ ଟିମ୍ରେ ଖେଳିପାରିବେ।